ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, 28 ଯାଏଁ ପ୍ରବଳ ବର୍ଷା ଆଶଙ୍କା। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ଫୁଲୁଛି ଅନେକ ନଦୀ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କେବଳ ଜଳକାରେ ବନ୍ୟା ସ୍ଥିତି।
ଜେଇଇ ଓ ନିଟ୍ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କରୋନା ପାଇଁ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ। ଓଡ଼ିଶାର 30 ଜିଲ୍ଲାରେ ସେଣ୍ଟର କରିବାକୁ ପ୍ରସ୍ତାବ। ସେପଟେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବ ଯୁକ୍ତ 2 କଳା ରେଜଲ୍ଟ।
ବୁର୍ଲା ଭିସୁଟ୍ରେ ହେବ ମହାକାଶ ଗବେଷଣା କେନ୍ଦ୍ର। ଅନଲାଇନ୍ ମାଧ୍ୟମରେ ଭିସୁଟ୍ ଏବଂ ଇସ୍ରୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ପ୍ରଥମ ପର୍ଯ୍ୟାୟରେ ମିଳିବ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା।
ଓଡ଼ିଶାରେ ଆଜି 2752 କରୋନା ପଜିଟିଭ୍ ଚିହ୍ନଟ, 1044 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରେ ସର୍ବାଧିକ 423 ଆକ୍ରାନ୍ତ। ଦିନକରେ 58,338 କୋଭିଡ ଟେଷ୍ଟ। ରାଜ୍ୟରେ ଆଉ 9 ଆକ୍ରାନ୍ତଙ୍କ ମୃତ୍ୟୁ।
କଟକରେ ସାର୍ବଜନୀନ ଦୁର୍ଗାପୂଜା ପାଇଁ ପିଆଇଏଲ୍। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲା ବାଲୁବଜାର ପୂଜା କମିଟି। 500 ବର୍ଷର ପରମ୍ପରା ନ ଭାଙ୍ଗିବା ଅନୁମତି ଦେବାକୁ ଆବେଦନ।
ବହୁ ବାଦ ବିବାଦ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅନୁଧ୍ୟାନ, ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଆଇନ ବିଭାଗ।